ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ଘୋଷଯାତ୍ରା। ଫ୍ରେଣ୍ଡ, ଆମେମାନେ ଏବେ ଚାଲିଲୁ ରଥଯାତ୍ରା ଦେଖିବା ପାଇଁ। ଏହି ରଥଯାତ୍ରାଟି ଆମର ଯାଜପୁର ରୋଡ଼ ବ୍ୟାସ ସରୋବରରେ ଚାଲିବ କିଛି ସମୟ ପରେ। ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ବ୍ୟାସ ସରୋବର ବଡ଼ଦାଣ୍ଡରେ। ତ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ରଥଯାତ୍ରା ଦେଖେଇବି।
ମୋ ହୃଦୟରେ ଅଛନ୍ତି। ଏଇ ଭାବ ଦେଇ, ଏଇ ଦୋଳି ଦେଇ ଆପଣ ମତେ ଉଦ୍ଧାରି ଆଣିଛନ୍ତି। ବୋଲ ସର୍ବ ଜୟ ଜଗନ୍ନାଥ ସ୍ୱାମୀ କି ବୋଲ। ସର୍ବେ ଆହୁରି ଏକବାର ଜଗନ୍ନାଥ ସ୍ୱାମୀ କି। ସେଇ ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଚାରମାଳ ଦେଇ ରଥ ଉପରକୁ ଅଧିଷ୍ଠିତ ହେବାର କାର୍ଯ୍ୟକ୍ରମରେ ଆଗେଇ ଆସୁଛନ୍ତି। ମହାପ୍ରଭୁ ଓଡ଼ିଆ ଭୂତ ଜଗନ୍ନାଥ ଏଇଠି ପହଞ୍ଚିବେ। ଜଗନ୍ନାଥ ମହାପ୍ରଭୁ ରଥକୁ ବାମନ ଦୃଷ୍ଟିଆ ପୁନର୍ଜନ୍ମ ନ ବିଦ୍ୟତେ। ସେଇ ଠାକୁର ରଥରେ ଆରୂଢ଼ ହେଲେ, ରଥରେ ଆସୀନ ହେଲେ। ସର୍ବେ ହରିବୋଲ। ଆହା, ଆନନ୍ଦରେ ଆନନ୍ଦରେ। ଏ ମହାପ୍ରଭୁ ଭାରତ ଚାରିଧାମ, ଚାରିଧାମ। ଜଗନ୍ନାଥ ମହାପ୍ରଭୁ ଚାରିଧାମର ବଦ୍ରି ଧାମରେ ସ୍ନାନ କରନ୍ତି। ଆପଣଙ୍କର ଦ୍ୱାରକା ଧାମରେ ବେଶ ହୁଅନ୍ତି, ଆଉ ପୁରୀ ଧାମରେ ଭୋଜନ କରନ୍ତି, ରାମେଶ୍ୱର ଧାମରେ ଏ ପ୍ରଭୁ ଶୟନ କରନ୍ତି। ସେ ଠାକୁର କମ ରସିକ ନୁହଁ, ସେ ରସିକିଆ ଠାକୁର। ସେ ରସିକିଆ ଠାକୁର ପାଇଁ ଛତିଶା ନିଯୋଗ, 56 ଭୋଗ ଥିଲା, ଏବେ 84 ଭୋଗ ହେଲାଣି। ହରି ଓମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓ ଭକତ, ଶୁଭୁଲେ ଶୁଭୁଲେ ଶୁଭୁଲେ। ଓ ଭକତ, ଆନନ୍ଦ ଏକବାର ଶ୍ରୀକ୍ଷେତ୍ରରେ କଳା କବଚ। ଆଜି ବ୍ୟାସ ସରୋବରରେ କାଳିଆ କରୁଛି ନଟର। ଯୋଉମାନେ ଭକ୍ତମାନେ ଭଲ ମନେ କରୁଛନ୍ତି, ତା ଟଙ୍କ ତୋରାଣୀ ପିଇବାର ବ୍ୟବସ୍ଥା ଅଛି, ସେ ସୁଯୋଗ ହାତ ଛଡା କରନ୍ତୁ ନାହିଁ। ଟଙ୍କ ତୋରାଣୀ ପିଇବାର ବ୍ୟବସ୍ଥା ଅଛି, ତାକୁ ହାତ ଛଡା କରନ୍ତୁ ନାହିଁ। ଆଉ ସେଇ ସ୍ଥଳରେ ଆପଣ ପହଞ୍ଚିଗଲେ ମୋହ ମାୟା ପରିବାର ସ୍ନାନ ମଣ୍ଡପ ପାର୍ଶ୍ୱରେ ଟଙ୍କ ତୋରାଣୀ ବ୍ୟବସ୍ଥା ଏବଂ ଯେଉଁ କର୍ତ୍ତା, ଯେଉଁ ଦାତା କିଛି ଦାନ କରିବାକୁ ଆଭିମୁଖ୍ୟ ରଖିଛନ୍ତି, ମତ ରଖିଛନ୍ତି, ବ୍ୟବସ୍ଥା ଅଛି। ଦାନ ବାକ୍ସ ହୁଣ୍ଡି ରଖାହେଇଛି, ସେଠି ଦାନ କରିବେ। ଏବେ ମହାପ୍ରଭୁ ବରିୟାର ଭୂତ ଜଗନ୍ନାଥ ରଥାରୂଢ଼ ହେଲେଣି। ସେ କାଳିଆକୁ ଆମେ ଦର୍ଶନ କରି ରଥରେ ଆମେ ନିଜକୁ ଧନ୍ୟ ମନେ କରିବା, କୋଟି ଜନ୍ମର ପାତକ ଏଠି କ୍ଷୟ କରିବା। ଏବେ ସମସ୍ତେ ଆଉ ଥରେ ହରିବୋଲ ହୁଳହୁଳି ଦିଅନ୍ତୁ। ହଁ, ଆମ ଚାରଣ ପଣ୍ଡିତ ମାନନୀୟ ଯୁଗଳ କିଶୋର ମିଶ୍ର ବର୍ତ୍ତମାନ ଆପଣଙ୍କୁ ଦେବେ।
ଧନ୍ୟବାଦ ମହାପ୍ରଭୁ। ଆଜିର ଏଇ ସ୍ଥାନ, ଏଇ ସ୍ଥାନରେ ଅଙ୍ଗନ, ଏଇ ଅଙ୍ଗନର ଅନୁଭବ ପର୍ଯ୍ୟନ୍ତ।
ଜଳାଶୟ।
ଅନନ୍ତ କୋଟି ଅଭିନନ୍ଦନ। ଗୋବିନ୍ଦ ହରି। ଆଚ୍ଛା, ବର୍ତ୍ତମାନ ନିର୍ଦ୍ଦେଶ ଆସିଛି ଯେ ରଥ ଉପରେ କେବଳ ଉଦ୍ଦିଷ୍ଟ ରହିଛନ୍ତି, ତାଙ୍କ ଛାଡ଼ି ଅନ୍ୟମାନେ ସମସ୍ତେ ରଥରୁ ଓହ୍ଲାଇ ଯାଆନ୍ତୁ। କାରଣ ସମସ୍ତେ ରଥରେ ରହିଲେ ହୁଏତ ରଥ ସମାଇ ପାରିବ ନାହିଁ, ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ସବୁ କଥା ଶୃଙ୍ଖଳା ଉପରେ ନିର୍ଭର କରେ ସଜ୍ଜନ। ଶୃଙ୍ଖଳାରେ ଏ ଜଗତ ଚାଲିଛି। ଶୃଙ୍ଖଳା ଯୋଗୁଁ ଏତେ ବଡ଼ ବଡ଼ ରେଳଗାଡ଼ି ସେ ସବୁ ଶୃଙ୍ଖଳିତ ଭାବରେ ଲାଇନରେ ଚାଲିଛି। ଅର୍ଥାତ ଶୃଙ୍ଖଳା ସହିତ ଆମେ ସମସ୍ତେ ଜଡ଼ିତ। ଅର୍ଥାତ୍ ଭଗବାନ କହୁଛନ୍ତି, ତୁମରି ନାମରେ ଯାଉ ଦୟ, ତୁମରି ନାମରେ।
ଦିଅ ଦିଅ। ଫ୍ରେଣ୍ଡସ୍, ଆପଣ ନିଶ୍ଚିନ୍ତ ଦେଖିପାରୁଥିବେ, ଡ୍ରୋନ୍ କ୍ୟାମେରା ଦ୍ୱାରା ବ୍ୟାସ ସରୋବର ରଥଯାତ୍ରା ଭିଡ଼ିଓ ସୁଟିଂ ଚାଲିଛି। ଫ୍ରେଣ୍ଡସ୍, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ସେଇ ରଥଯାତ୍ରା ଯେ ଦେଶ ବିଦେଶରୁ ଭକ୍ତମାନଙ୍କର ଭିଡ଼ ଲାଗିଛି ଟିକେ ରଥ ଦଉଡ଼ି ଧରିବା ପାଇଁ ଏବଂ ରଥ ଟିକେ ଟାଣିକି ମନକୁ ଖୁସି କରିବେ। ତ ଆପଣମାନେ ବି ଦେଖିପାରୁଥିବେ, ଏହି କାଳିଆ ସାଆନ୍ତଙ୍କର ରଥ ଦଉଡ଼ି ଧରିବା ପାଇଁ କେତେ ଦିନରୁ ଅପେକ୍ଷା ରହିଥିଲା ଭକ୍ତମାନଙ୍କର। ଆଜି ସେ ସମୟ ଆସିଯାଇଛି କାଳିଆ ସାଆନ୍ତଙ୍କ ରଥ ଦଉଡ଼ି ଧରିକି ଏବଂ ଟାଣିବା ପାଇଁ। ଆଜି ଏହି ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ଦେଖିକି ମନ ଆନନ୍ଦିତ ଉଲ୍ଲାସିତ ହେଇଯାଉଛି। ଭକ୍ତମାନଙ୍କର ହରିବୋଲ, ଖୋଳ କୀର୍ତ୍ତନ ସହିତ ଏ ବଡ଼ଦାଣ୍ଡ ଆଜି କମ୍ପୁଛି। ଏତେ ମାତ୍ରାରେ ଭକ୍ତମାନଙ୍କୁ ବଡ଼ଦାଣ୍ଡରେ ଦେଖି ଏତେ ଆନନ୍ଦ ଲାଗୁଛି ମୋତେ।
ଜଗନ୍ନାଥ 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 ରକ୍ଷ। ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ହୁଅନ୍ତୁ। ଯେଉଁ ଜଗନ୍ନାଥଙ୍କର ପଦାରବିନ୍ଦରେ ନିଜକୁ ସମର୍ପଣ କରିବା ପାଇଁ କୋଟି କୋଟି ଦୂର ଦୂରାନ୍ତରୁ କୋଟି କୋଟି ଭକ୍ତ ଛୁଟି ଆସନ୍ତି।
ବର୍ତ୍ତମାନ ଛେରା ପହଁରା ପର୍ବ ଚାଲିଅଛି। ମଙ୍ଗଳଂ ଭଗବାନ ବିଷ୍ଣୁ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଯାନି ଯାନି ପଞ୍ଚ ପାପାନି ବ୍ରହ୍ମହତ୍ୟାଦି କାନି ଚ, ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣା ପଦେ ପଦେ। ଯତ ପାପ ଯୌବନଂ ବାଲ୍ୟେ କୌମାରଂ ବାର୍ଦ୍ଧକ୍ୟେ କୃତଂ, ତତ ପାପଂ ବିଲଂ ସାଧୁ ଭଗବାନ ଜଗନ୍ନାଥ ପ୍ରଦକ୍ଷିଣା। ଏ ପ୍ରଦକ୍ଷିଣ କରିବାର ଉପକ୍ରମ, ପ୍ରଦକ୍ଷିଣ କରିବାର ଅର୍ଥାତ୍ ଯାନି ପଞ୍ଚ ପାପାନି ବ୍ରହ୍ମହତ୍ୟାଦି କାନି ଚ, ଇଏ ଯେତେ ଯେତେ ଇଏ ପାପ ରହିଛି, ଇଏ କରିଥିବ, ସେ ଜଗନ୍ନାଥଙ୍କ ନିକଟରେ ପ୍ରଥମ କଲା ତ ସେ ଯଥେଷ୍ଟ। ତା ଛଡ଼ା ଯିଏ ଛେରା ପହଁରା କରିବାର ଏଇ ଯେଉଁ ସୌଭାଗ୍ୟ ଦିଲ୍ଲୀପ ବାବୁ ଆଜି ପାଇଛନ୍ତି, ସେ ଦିଲ୍ଲୀପ ବାବୁଙ୍କ ସର୍ବମହଲ ସର୍ବମଙ୍ଗଳ ଜଗନ୍ନାଥ ହରି। ମଧୁସୂଦନ ସଂସ୍କୃତି, ମଧୁସୂଦନ ସଂସ୍କୃତି ମହାପାତକ ନାଶନ। ଅନେନ କେନାପି ମହାହରଣ ଅନନ୍ୟ ଧନାନି ଦିନାନ୍ତରାଣି ହରେ ହରେ ଚିତ୍ତଂ ତଦତ ଚରଣାନନ୍ଦଂ ଚିତ୍ତଦେବତମାରନନ୍ଦଂ ଚିତ୍ତଂ ନାମାନନ୍ଦଂ ଚିତ୍ତଂ ପୁନରଂ ବିଚିତ୍ରଂ ମଧୁରଂ ମଧୁରଂ ବଦନ ସବ ମଧୁରଂ ମଧୁରଂ ବଦନ ମଧୁରଂ ମଧୁରଂ ସ୍ମିତ ମଧୁରଂ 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 ମନ୍ଦାର ମଙ୍ଗଳାଭିରାମଂ ଜଗନ୍ନାଥ କମିଟି ଆନୁକୂଲ୍ୟରେ ଏ ରଥଯାତ୍ରା ହେଉଛି। ଆପଣମାନେ ଜାଣିଛନ୍ତି, ଏ ରଥଯାତ୍ରାକୁ ଯେଉଁମାନେ ସହଯୋଗ କରୁଛନ୍ତି, ବ୍ୟାସନଗର ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲିଟିର ଚେୟାରପର୍ସନ, ମ୍ୟୁନିସିପାଲିଟିର
କିନ୍ତୁ ଭକ୍ତ ତାର ଭକ୍ତି ତତ୍ତ୍ୱରେ, ଭକ୍ତି ରଜ୍ଜୁରେ ରତ୍ନ ସିଂହ ଭଗବାନଙ୍କୁ ଆକର୍ଷଣ କରିନେଇଛି। ଯେଉଁଦିନ ସୁଦୂର ବଙ୍ଗରାଜ୍ୟର କଳାବତୀ ପାଟଣାରେ ଶ୍ୱଶୁର ଘର ଦ୍ୱାରା ବିଷ ଭକ୍ଷୀ ଭକ୍ତଶ୍ରେଷ୍ଠ ରଘୁ ଅଚ୍ୟୁତ ମୃତ୍ୟୁ ଘଟିଛି, ସେଦିନ ସେ ଡାକିଛନ୍ତି ଶ୍ରୀ ଜଗନ୍ନାଥ। ଯେଉଁଦିନ ସାହା ଶ୍ୱଶୁର ଘର ଦ୍ୱାରା ଅର୍ପିତ ବିଷ ପିଠାକୁ ନୈବେଦ୍ୟ ଛଳି ଜଗନ୍ନାଥଙ୍କୁ ଅର୍ପଣ କଲା ପରେ ଭାବିଲେ, ଇଏ ପ୍ରସାଦ, ମହାପ୍ରସାଦ। କବଳରୁ ଯାହା ହୁଏ ପତିତ, କୈବଲ୍ୟ ନାମେ ଲୋକେ କଥିତ।
ସିଆଡ଼େ ଦେଖି ଲୋକ ବାଟିଆ ଦେଖିପାରୁନି, ଲୋକ ଦେଖୁନି ବାଟ ଲାଗୁଛି। ସେ ଟାଣି ଟାଣି ନେଇ ଆସିଥିଲେ ରଥ ଟଣା ଲାଗି, ଟାଣି ଟାଣି ରସିଟାକୁ ନେଇ ଆସିଥିଲେ। କେତେ କେତେ ଅଛି ଆଇସ୍କ୍ରିମ୍? ଆଇସ୍କ୍ରିମ୍ ହାତ ଧୋଇ ଯାଇଠି। ଏଇଟା ଭାଇ କୁହ ମାମା। ପାଣି ପିଇବାକୁ ଯାଉଛୁ। ଏଇଠି ଲକ୍ଷ୍ୟ ରଖିଥା, ନହେଲେ ଏପଟ ସେପଟ ହେଇଯିବ, ପୁଣି ଘରକୁ ଗଲାବେଳକୁ। ଏଇପଟେ ଏକା ବାହାର କର।
ଧନ୍ୟବାଦ ଭକ୍ତ ବନ୍ଧୁ, ଧୀରେ ଧୀରେ ଚାଲନ୍ତୁ। ହଁ, ଧୀରେ ଧୀରେ, ଗଡ଼ାଣି ପଡ଼ିବ, ଗଡ଼ାଣି। ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ। ଧନ୍ୟବାଦ, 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 ଧନ୍ୟବାଦ।
ହାତ ମାର, ହାତ ମାର, ସେଇଠି ହାତ ମାରିଦିଅ, ସେଇଠି ହାତ ମାରିଦିଅ, ସେଇଠି ହାତ ମାରିଦିଅ, ସେଇଠି। ଭିତରେ କିଏ ବସିଛି?
ରହିଯାଆନ୍ତୁ, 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 ରହିଯାଆନ୍ତୁ ଟିକେ। ଆମ କାମ ଚାଲିଛି, ରହିଯାଆନ୍ତୁ। ହଁ, ରହିଯାଆନ୍ତୁ, ରହିଯାଆନ୍ତୁ। ରୁହନ୍ତୁ, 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 ରୁହନ୍ତୁ ବନ୍ଧୁଗଣ, ରୁହନ୍ତୁ, ରୁହନ୍ତୁ, ଧନ୍ୟବାଦ, ରୁହନ୍ତୁ।
ଯିବା, ଯିବା, ଛୁଇଁଲି ବା। କୋଉଟା ଛୁଇଁଲା? ଆଉ ମୋଟା ଦୌଡ଼ି ଧଇଲୁ ପୁଣି କଣ?
ଧନ୍ୟବାଦ ଆପଣମାନଙ୍କୁ, ଧନ୍ୟବାଦ। ଧୀରେ ଧୀରେ ଯାଉଛନ୍ତି, ଆହୁରି ସ୍ଲୋ କରିଦିଅନ୍ତୁ ରଥ। ଜଗନ୍ନାଥ ମହାପ୍ରଭୁ ଶାନ୍ତିରେ ଚାଲନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ। ରହିଯା, ଟାଣ ନା। ଆମ ଉପର ନିର୍ଦ୍ଦେଶରେ ଟିକେ ଚାଲନ୍ତୁ ଏବଂ ଧୀରେ ଧୀରେ ଚାଲନ୍ତୁ। ଆମେ
ଫ୍ରେଣ୍ଡସ୍, ଆଜି ଏ କାଳିଆ ସାନ୍ତଙ୍କର ରଥଯାତ୍ରା। ସାରା ପୃଥିବୀରେ ଯେଉଁ ରଥଯାତ୍ରା ପ୍ରସିଦ୍ଧ, ବର୍ଷକରେ ଥରେ ହୁଏ। ଆଉ ଏ ରଥଯାତ୍ରାର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଫ୍ରେଣ୍ଡସ୍, ଏଇ ରଥଯାତ୍ରା ଭିଡ଼ିଓଟି ହେଉଛି ଆମ ଯାଜପୁର ରୋଡ଼ର ବ୍ୟାସ ସରୋବରରେ ଥିବା ଜଗନ୍ନାଥ ମନ୍ଦିରଙ୍କର। ଏହିପରି ପ୍ରତ୍ୟେକ ବର୍ଷ ଏଇଠି ରଥ ଟଣାଯାଏ। ଆପଣମାନେ ପ୍ରତ୍ୟେକ ବର୍ଷ ଆସି ଜଗନ୍ନାଥଙ୍କ ରଥ ଟାଣିବାରେ ସାହାଯ୍ୟ କରନ୍ତୁ ଓ ଶାନ୍ତି ଶୃଙ୍ଖଳା ସହିତ ରଥ ଟାଣନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ମୁଁ ଆଶା କରୁଛି। ରହୁଛି, ନେକ୍ସଟ ଭିଡ଼ିଓ ଜଲ୍ଦି ନେଇକି ଆସିବି। ଜୟ ଜଗନ୍ନାଥ।